ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଗୋଡ଼ରେ ଅଳତା ଲଗାନ୍ତି କାହିଁକି? ତ ଆଜିର ବହୁତ ବଢ଼ିଆ ଟପିକ୍, ଗୋଡ଼ରେ ଆମେ ଅଳତା ଲଗାଉ କ'ଣ ପାଇଁ? ତ ଆମ ଦେଶର ନାରୀମାନେ ସାଧାରଣତଃ ଗୃହକର୍ମ କରନ୍ତି। ସେତେବେଳେ ସେମାନଙ୍କ ପାଦ ପାଣି, ମାଟି, ଧୂଳି ଆଦି ସ୍ପର୍ଶରେ ପ୍ରାୟ ଦିନସାରା ରହିଥାଏ। ଫଳରେ ପାଦ ଫାଟିବା, ପାଣି ଖାଇବା ଆଦି କଷ୍ଟଦାୟକ ରୋଗ ମଧ୍ୟ ହୋଇଥାଏ। ଏହିସବୁ ରୋଗରୁ ରକ୍ଷା ପାଇବା ପାଇଁ ପାଦରେ ଅଳତା ଲଗାଯାଏ। କୁହାଯାଇଛି ଅଳତା ଲଗାଇଲେ ପାଦ ଫାଟେ ନାହିଁ କିମ୍ବା ପାଣି ଖାଏ ନାହିଁ। ଏହାଛଡ଼ା ମଧ୍ୟ ଅତି ସୁନ୍ଦର ଦେଖାଯାଇଥାଏ। ଏହିସବୁ କାରଣ ପାଇଁ ଗୋଡ଼ରେ ମହିଳାମାନେ ଅଳତା ଲଗାଇଥାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।